ଜୋରନ୍ଦାରେ ଲେଖାହେଲା ବିକାଶର ନୂଆ କାହାଣୀ। ମହିମା ଗାଦି ରୂପାନ୍ତରଣ ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ମାଟିକୁ ପବିତ୍ର କରିଛି ଜୋରନ୍ଦା। ଭାରତର ଆଧ୍ୟାତ୍ମିକ କ୍ଷେତ୍ରରେ ଦେଇଛି ସ୍ୱତନ୍ତ୍ର ସ୍ଥାନ। 3 ବର୍ଷ ଭିତରେ ସରିବ ରୂପାନ୍ତରଣ କାମ। ପବିତ୍ର କାମ ପାଇଁ ଶିଳାନ୍ୟାସ କରି ଖୁସି ପ୍ରକାଶ କଲେ ନବୀନ। ମହିମା ପୀଠରୁ ବିକାଶ ବିରୋଧୀଙ୍କୁ ଟାର୍ଗେଟ, କଡ଼ା ସମାଲୋଚନା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, କିଛି ଲୋକ ଶ୍ରେୟ ନେବାକୁ କରନ୍ତି କାମ, ଶ୍ରେୟ ନ ଦେବାକୁ କାମ ବନ୍ଦ କରିବାକୁ ଉଦ୍ୟମ କରନ୍ତି ଆଉ କିଛି। ଶ୍ରେୟ ନୁହେଁ, ସେବା ମନୋଭାବରେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଜୋରନ୍ଦା ପୀଠର ବିକାଶ ଅଟକାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କିଛି ବିକାଶ ବିରୋଧୀ। ସଫଳତା ପାଇଁ କଠିନ ପରିଶ୍ରମ ଜରୁରୀ। କନ୍ଧମାଳରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତା ମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। ଦେଲେ ସଚିନ ଶାହରୁଖଙ୍କ ଉଦାହରଣ। ନିଜ ହାତରେ ନିଜ ଭବିଷ୍ୟତ, 5 ବର୍ଷ ଗୁରୁତ୍ୱପୂର୍ଣ୍ଣ ସମୟ। ଆତ୍ମବିଶ୍ୱାସର ସହ ପରିଶ୍ରମ କଲେ ଉଜ୍ଜଳ ହେବ 50 ବର୍ଷର ଭବିଷ୍ୟତ। ଦେଢ଼ ମାସ ଭିତରେ ଜିଲ୍ଲାର ସବୁ କଲେଜର ହେବ ରୂପାନ୍ତରଣ। ଏଏସ୍ଓ ଚୟନରେ ହୋଇନି କୌଣସି ତ୍ରୁଟି। 1104 ଜଣଙ୍କ ମେରିଟ୍ ଲିଷ୍ଟ କାଏମ ରଖିଲେ ହାଇକୋର୍ଟ। ଖାରଜ ହେଲା ଜଣିକିଆ ଖଣ୍ଡପୀଠଙ୍କ ରାୟ। ଉଚ୍ଚ ଅଦାଲତ କହିଲେ, ଓପିଏସ୍ସିର ଚୟନ ପ୍ରକ୍ରିୟାରେ ହୋଇନି ଅନିୟମିତତା। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବା ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କୁ ନିର୍ଦ୍ଦେଶ। ନୂଆ ଜିଲ୍ଲା ଗଠନ ଉପରେ ରୋକ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ରୋକ ଲଗାଇଲେ ହାଇକୋର୍ଟ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା ଦାବିରେ ମାମଲା। ନୂତନ ଜିଲ୍ଲା ପାଇଁ ରାଜକିଶୋର ଦାସ କମିଟି ସୁପାରିଶ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଚୂଡ଼ାନ୍ତ ରାୟ ପରେ ହୋଇପାରିବ ଘୋଷଣା। ପ୍ରକ୍ରିୟା ଜାରି ରଖିପାରିବେ ସରକାର। ପାର୍ଲାମେଣ୍ଟରୁ ସାଂସଦଙ୍କ ମାସ୍ ସସ୍ପେଣ୍ଡକୁ ନେଇ ବିରୋଧୀଙ୍କ ହଲ୍ଲାବୋଲ। ନୂଆଦିଲ୍ଲୀର ଯନ୍ତରମନ୍ତରରେ ଏକାଠି ଇଣ୍ଡିଆ ମେଣ୍ଟର ସାଂସଦ। ବିଜୟ ଚୌକରୁ ଶୋଭାଯାତ୍ରାରେ ବାହାରି ଜଣାଇଲେ ପ୍ରତିବାଦ। ଶୋଭାଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ରାହୁଲଙ୍କ ସହ ଖଡ଼ଗେ ଓ ପଞ୍ଜାବ ଫୱାଦ ଗାନ୍ଧୀଙ୍କ ସମେତ ବିଭିନ୍ନ ଦଳର ଅନେକ ବରିଷ୍ଠ ନେତା ସାମିଲ। ଜାମ୍ମୁ କାଶ୍ମୀର ପୁଞ୍ଚରେ ସୁରକ୍ଷାକର୍ମୀ ଯବାନ ମୁହାଁମୁହିଁ, 5 ଯବାନ ଶହୀଦ। ଗାଡ଼ିରେ ଯାଉଥିବା ବେଳେ ଆତଙ୍କବାଦୀଙ୍କ ଆମ୍ବୁଶର ହୋଇଥିଲେ ଶିକାର। ଆତଙ୍କୀକୁ ଧରିବାକୁ ସେନାବାହିନୀ ପକ୍ଷରୁ ଅପରେସନ ଜୋରଦାର। ହେଲିକପ୍ଟରରେ ଆକାଶ ମାର୍ଗରୁ ଚାଲିଛି ଖାନ୍ତଲାସି। ଘଟଣାସ୍ଥଳ ପରିଦର୍ଶନ କରିବ ଏନ୍ଆଇଏ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଗିରଫ ହେଲେ ସିସିଏସ୍ଓ ପ୍ରଶାନ୍ତ କୁମାର ଗନ୍ତାୟତ। ପ୍ରଶାନ୍ତଙ୍କ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ଠାବ ହୋଇଛି ଦୁଇଟି ବହୁତଳ ପ୍ରାସାଦ, ଦୁଇଟି ଫ୍ଲାଟ୍ ସହ ପାଞ୍ଚଟି ପ୍ଲଟ୍। ପ୍ରାୟ 1.5 କୋଟିର ଡିପୋଜିଟ୍ ଠାବ ହୋଇଛି। 536 ଗ୍ରାମ ସୁନା, ନଗଦ 1.21 ଲକ୍ଷ, ଗୋଟିଏ ଚାରିଚକିଆ ଠାବ କରିଛି ଭିଜିଲାନ୍ସ ବିଭାଗ।